ମ୍ୟାଟ୍ରିକ୍ ପରୀକ୍ଷାରେ ବାଲେଶ୍ୱର ଦୁଇ ଦୁଇଟି ରେକର୍ଡ଼ କରିଛି, ଯେଉଁ ରେକର୍ଡ଼ ପାଇଁ ବିଭିନ୍ନ ମହଲରେ ଖୁସି ପ୍ରକାଶ ପାଇଛି। ଜିଲ୍ଲା ସିନା ଦୁଇ ଦୁଇଟି ରେକର୍ଡ଼ କରିଛି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ କିନ୍ତୁ ଏଠାରେ ସମସ୍ୟାର ପାହାଡ଼ ଛିଡ଼ା ହେଲାଣି।
ଚଳିତ ବର୍ଷ ମାଟ୍ରିକ ରେଜଲ୍ଟରେ ବାଲେଶ୍ୱର ଜିଲ୍ଲା ରାଜ୍ୟରେ ବ୍ୟାକ୍ ଟୁ ବ୍ୟାକ୍ ରେକର୍ଡ କରିଛି। ଜିଲ୍ଲାରେ ସର୍ବାଧିକ 1503 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ପାସ୍ କରିଛନ୍ତି। ସେହିପରି ଜିଲ୍ଲାର ସର୍ବାଧିକ 80% ଛାତ୍ରଛାତ୍ରୀ 60%ରୁ ଅଧିକ ନମ୍ବର ରଖିଛନ୍ତି। ଅବଶ୍ୟ ପରୀକ୍ଷା ଫଳାଫଳକୁ ନେଇ ରାଜ୍ୟ ତାଲିକାରେ ବାଲେଶ୍ୱର 17ତମ ସ୍ଥାନରେ ରହିଛି।
ଗୋଟିଏ ପଟେ ବାଲେଶ୍ୱର ଜିଲ୍ଲା ମେଟ୍ରିକ୍ ପରୀକ୍ଷାରେ ଦୁଇ ଦୁଇଟି ରେକର୍ଡ଼ କରିଛି, ଅନ୍ୟପଟେ ଫଳାଫଳ ଆଧାରରେ ଜିଲ୍ଲା ରାଜ୍ୟ ତାଲିକାର 17ତମ ସ୍ଥାନରେ ରହିଛି। ଏପରି ସମୀକରଣକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଥିଲା ବେଳେ ଯୁକ୍ତ ଦୁଇ ଆଡ଼ମିସନକୁ ନେଇ ଅନେକ ଆଶଙ୍କା ଓ ପ୍ରଶ୍ନ ଲୋକଙ୍କ ମନକୁ ଆନ୍ଦୋଳିତ କରୁଛି।
A1 ଗ୍ରେଡ୍ରେ ସର୍ବାଧିକ ପାସ୍ ଏବଂ 60% ନମ୍ବର ରଖିଥିବା ସର୍ବାଧିକ ଛାତ୍ରଛାତ୍ରୀଙ୍କ ରେକର୍ଡକୁ ନେଇ ବାଲେଶ୍ୱର ଜିଲ୍ଲାବାସୀ ବେଶ୍ ଖୁସି ଅଛନ୍ତି। ଅନ୍ୟପକ୍ଷେ ପରୀକ୍ଷା ଫଳକୁ ନେଇ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ମେଧାବୀ ଛାତ୍ରଛାତ୍ରୀମାନେ ମନ ମୁତାବକ କଲେଜରେ ନାମ ଲେଖାଇ ପାରିବେ କି ନାହିଁ, ପାସ୍ କରିଥିବା ସବୁ ଛାତ୍ରଛାତ୍ରୀଙ୍କୁ କଲେଜରେ ସିଟ୍ ମିଳିବ କି ନାହିଁ, ଏମିତି ସବୁ ପ୍ରଶ୍ନ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଚିନ୍ତାରେ ପକାଇଛି। ଏନେଇ ଶିକ୍ଷାବିତ୍ମାନେ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି।
ପରୀକ୍ଷା ଫଳ ଯେଉଁ ବାହାରିଛି, ଏ ବିଷୟରେ ମିଶ୍ର ପ୍ରତିକ୍ରିୟା ଦେଖାଯାଉଛି ସାଧାରଣତଃ ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀଙ୍କ ମହଲରେ। ପ୍ରଥମତଃ ମୁଁ ବାଲେଶ୍ୱରରୁ ଯେଉଁ ପିଲାମାନେ 90% ଅଧିକ ରଖିଛନ୍ତି ତାଙ୍କୁ ଏବଂ ତାଙ୍କ ଅଭିଭାବକମାନଙ୍କୁ ଅଭିନନ୍ଦନ ଜଣାଉଛି, ଶିକ୍ଷକମାନଙ୍କୁ ମଧ୍ୟ, ଯେଉଁମାନଙ୍କ ତତ୍ତ୍ୱାବଧାନରେ ପିଲାମାନେ ଏହି ପ୍ରକାର ସୁନ୍ଦର ରେଜଲ୍ଟ କରିଛନ୍ତି, ଏବଂ ଅନ୍ୟମାନେ ଯେଉଁମାନେ 80% ପିଲା ଯେଉଁ 60% ଏବଭ ମାର୍କ ରଖିଛନ୍ତି ବାଲେଶ୍ୱରରେ, ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ବାଲେଶ୍ୱର ଶିକ୍ଷା କ୍ଷେତ୍ରରେ ସବୁବେଳେ ଗୋଟେ ଆଗୁଆ ଜିଲ୍ଲା ହେଇ ରହିଆସିଛି। ତେଣୁ ଯାହା ହେଉ, ଏ ବର୍ଷ ପିଲାମାନେ ସେଇ ସୁନାମଟା ରଖିଛନ୍ତି, ସେଇଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆଗରୁ ମାତ୍ର 1000 ପିଲା ପାଖାପାଖି ଓଡ଼ିଶାରେ 90% ଉପରକୁ ରଖୁଥିଲା ବେଳେ ଏ ବର୍ଷ 8000 ଅଧିକ ପିଲା ରଖିଲେ। ତେଣୁ 90%ରୁ ଅଧିକ ରଖି ମଧ୍ୟ ଯଦି ଭଲ କୌଣସି କଲେଜରେ ନାମ ଲେଖି ନହେଲା, ତାହେଲେ ଏ 90%ଟା ଗୋଟେ ଉପହସିତ ହେଲା ଭଳିଆ କଥା ହେଇଯିବ। ପାଠପଢ଼ା, ପରୀକ୍ଷା ପରିଚାଳନା କରିବା, ପ୍ରଶ୍ନପତ୍ର ତିଆରି କରିବା, ସିଲାବସ୍ ତିଆରି କରିବା, ଇଏ ହେଉଛି ଏକ ଶୈକ୍ଷିକ ବିଷୟ। ସରକାରଙ୍କର କାମ ହେଉଛି ପ୍ରଶାସନିକ ପଦକ୍ଷେପ ନେବେ। କିନ୍ତୁ ସରକାର ଯଦି ଶୈକ୍ଷିକ ବିଷୟରେ ହସ୍ତକ୍ଷେପ କରିବେ, ଏହି ପ୍ରକାର ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ପିଲାମାନଙ୍କୁ ଅନୁରୋଧ କରୁଛି, ତାଙ୍କ ଅଭିଭାବକମାନଙ୍କୁ, ଶିକ୍ଷକମାନଙ୍କୁ, ଯେ ସେମାନେ ସେମାନଙ୍କର ଏଇ ଛାତ୍ରମାନଙ୍କୁ ସେଇ ପ୍ରକାର ପ୍ରସ୍ତୁତ କରନ୍ତୁ, ଯେମିତି ତାଙ୍କର ଏବେକା ରଖିଥିବା ମାର୍କଟି ଯୁକ୍ତ ଦୁଇ ସ୍ତରରେ ମଧ୍ୟ ସେମିତି ପୁନରାବୃତ୍ତି ହୁଏ ଏବଂ ସେଇ ପ୍ରକାର ଫଳ ମଧ୍ୟ ସେମାନେ ଯେମିତି କରିପାରନ୍ତି।
8119 ଜଣ 90% ଉପରେ ରଖିଛନ୍ତି ରାଜ୍ୟରେ। ବାଲେଶ୍ୱରରେ 1503 ଜଣ ଛାତ୍ରଛାତ୍ରୀ 90% ଏବଭ ମାର୍କ ରଖିଛନ୍ତି। ତ ସେଇଟା ବଡ଼ କଥା ନୁହେଁ, କାରଣ କଟ୍ ଅଫ୍ ମାର୍କ ଯେଉଁ କଥା ଆପଣ କହୁଛନ୍ତି, ଆଗରୁ ଯେଉଁ କଟ୍ ଅଫ୍ ମାର୍କ ଧରାଯାଉ ମାନେ 89 କି 88% ପର୍ଯ୍ୟନ୍ତ ଆସୁଥିଲା, ସେଇଟା 94, 93 ଏଇ ପରସେଣ୍ଟରେ କଟ୍ ଅଫ୍ ହେବ। ତେଣୁ ସେଥିରେ ଅସୁବିଧା କ'ଣ ଅଛି? ରାଜ୍ୟରେ ଏଇଭଳିଆ ରେଜଲ୍ଟ କେବେ ହେଇନଥିଲା, ଏଇଟା ସର୍ବାଧିକ ରେଜଲ୍ଟ ଏ ବର୍ଷ ହେଇଛି। ହଁ, ଆଉ ତେଣୁ ସେଇ ଅନୁସାରେ କଟ୍ ଅଫ୍ ହେବ। ପିଲାଙ୍କର ଚିନ୍ତା କରିବାର କିଛି କାରଣ ନାହିଁ, କାରଣ ସେମାନେ ଯେଉଁ କଟ୍ ଅଫ୍ ମାର୍କରେ ସେଇଠି ପଢ଼ିବେ, ଆଉ କ'ଣ, ଯିଏ ଯେଉଁ ଚଏସ୍ରେ ପାଇବେ ସେଠି ପଢ଼ିବେ।
କେବଳ ପରୀକ୍ଷା ଫଳ ନୁହେଁ, ପରୀକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଭିନ୍ନ ମତ ପ୍ରକାଶ ପାଉଛି। ଦକ୍ଷତା ଅନୁସାରେ ଅନେକ ଛାତ୍ରଛାତ୍ରୀ ଆଶାଜନକ ନମ୍ବର ପାଇନଥିବା ବେଳେ ଅଧିକାଂଶ ଛାତ୍ରଛାତ୍ରୀ ଆଶାତୀତ ନମ୍ବର ପାଇଥିବା କୁହାଯାଉଛି। ଯଦି ଏହାର ସତ୍ୟାସତ୍ୟ ଥାଏ, ତେବେ ଛାତ୍ରଛାତ୍ରୀମାନଙ୍କ ମନୋବଳ ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିବ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି।
ପରୀକ୍ଷା ଫଳ ପ୍ରକାଶ ପାଇସାରିଛି, ଯାହାକୁ ନେଇ ବିତର୍କ ମଧ୍ୟ ଦେଖାଦେଇଛି। ତେବେ ସବୁ ବିତର୍କକୁ ପଛ କରି ପାସ୍ କରିଥିବା ସମସ୍ତ ଛାତ୍ରଛାତ୍ରୀ କିପରି କଲେଜରେ ନାମ ଲେଖାଇ ପାରିବେ, ସରକାର ଏବେ ସେ ବ୍ୟବସ୍ଥା କରନ୍ତୁ ବୋଲି ବିଭିନ୍ନ ମହଲରେ ଦାବି ହେଲାଣି। ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ା, ସମ୍ବାଦ ଡିଜିଟାଲ।